ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଆଉ ଦେଖୁନ୍, ଯାହା ଫୁଲ କଣ୍ଢୁ ଆଣୁଥିଲେ କାହିଁ ଗଲା ବୋଲୁଥିଲୁ, ସବୁ ମୂଷା ଖାଉଥିଲା ଜାଣୁଥିଲୁ। ବେଲେ ଏଇଟା କଣ୍ଢୁଟା ତାର ମାମା ଆନିକି ରଖିଥିଲେ ଯେ ମୂଷା ଖାଇକରି ମରିଯାଇଛି। ରାତି ସବୁ କଣ୍ଢୁ ଖାଇ ନେଇଛି, 10ଟା 12ଟା କଣ୍ଢୁ, ମନ୍ଦାର କଣ୍ଢୁ, ଆଉ ମରିକରି ପଡ଼ିଛି। ଆର୍ ଆଜକା ଆମର ସୁଭଦ୍ରା ଫର୍ମ ବାଣ୍ଟିବାର ଅଛି ବେଲେ ଜଲ୍ଦି ଟିକେ ଯାଉଛେଁ, ସେଣ୍ଟରକେ ଯିମି। ଆଉ ଖାତା ପତର ରେଡ଼ି କଲିନ ଲେଖା ଲୁଖି। ଆର୍ ଆଜକା ଏଇଟା ଫର୍ମଟା ବାଣ୍ଟିମୁ ଯେତ୍କି ଦିନ ଲାଗ୍ବା। ଆଉ କମ୍ ଫର୍ମ ଆଇଥିଲା, କେତେ କେତେଟା ଦେଇଥିଲେ ପହେଲା ଏଇଟା। ବେଲେ ଏଟା ଲେଖା ପଢ଼ା କରିକରି ରେଡ଼ି କରିଛେଁ। ଆର୍ କିଛି ହେନ୍ତା ନାଇଁନ, ବହୁତ ତାମାନେ ସିମ୍ପଲ୍ ଅଛି। ଲେଖବାରଟା ବି ଓଡ଼ିଆ ଥି ଦିଆ ହେଇଛେ, ସବୁ ବୁଝି ବି ହଉଛେ, କାହାକେ ଅସୁବିଧା ନାଇଁ ହୁଏ ଲେଖା ଲୁଖି କରବାରଟା। ଆର୍ ଅତି ଜିନିଷ୍ ବି ନାଇଁ ଲାଗ୍ବାର୍, ଖାଲି ଆଧାର କାର୍ଡ଼ର ନମ୍ବର ଲାଗୁଛେ, ରାସନ କାର୍ଡ଼ର ନମ୍ବରଟା ଆମର୍ ରେଜିଷ୍ଟର ଥି ଲେଖା ପଡ଼ୁଛେ, ଏଥି ନାଇଁ ଲାଗେ। ଆଉ ଯେନ୍ଟା ଲିଙ୍କ୍ ହେଇଛେ ସେଥିର୍ ମୋବାଇଲ୍ ନମ୍ବର ଲାଗୁଛେ, ଆର୍ ବାକି କିଛି ନାଇଁ ଲେଖ ଲାଗ୍ବାର୍। ଆଗୁ ଯେ କେତେ କଥା କହୁଥିଲି, କେନ୍ ଇନକମ୍ ସାର୍ଟିଫିକେଟ୍ ଲାଗ୍ବା, କାଣା ଲାଗ୍ବା ବୋଲୁଥିଲି, ହେନ୍ତା କିଛି ନାଇଁ ନ। ଆଉ ତାର୍ ପରେ ଏଇଟା ଜନସେବା କେନ୍ଦ୍ରମାନଙ୍କୁ ପକାବାର୍ ଲାଗି କହୁଛନ୍, ଅନଲାଇନ୍ କରବାର୍ ଲାଗି। ଏଇଟା ଫିଲ୍ଅପ୍ କରି କରି ଜନସେବା କେନ୍ଦ୍ରମାନଙ୍କୁ ପଠାବ ବୋଲଛନ୍, ଆଉ ସେନୁ ଏମାନେ ଅନଲାଇନ୍ କରବେ। ଜନସେବା କେନ୍ଦ୍ରମାନଙ୍କୁ ବି ଏଇଟା ଦିନାଦୁ ବନେ ଭିଡ଼ ହେଇଯିବେ। ଆଉ ଦେଖୁନ୍ କେନ୍ତା ହଉଛି ଯେ। ଦେଖୁନ୍, ଏଇଟା ଚାଉଳ ଟିକେ କ୍ଷୀରି ଚାଉଳ ଘିନି ଆଣିଥିଲି ଯେ ଚାଟି ଲାଗିଯାଇଛି ଆଉ ପୁରା କେଚକେଚା କରିନେଲେନ। ଆଉ ଚନା ଥିବି ଭରମି ଭରମି ବୋଲଛେ, ନାଇଁ ଭରିନ। ବେଲେ ଏଟା ଟିକେ ଗାର କାଟିଲେ ଯାକେ ଲକ୍ଷ୍ମଣ ରେଖାର, ନାଇହେଲେ ସବୁ ଖାଇନେବି, ପୁରା କେଚକେଚା କରିନେବି। ଆଉ ବାବୁ ଟ୍ୟୁସନ୍ ନୁହେଁ ଆସିଥାଏ, ଆଉ ତାର୍ ବାପା ବି ଇଆଡ଼କେ ଯାଇଛନ୍ ଯେ ନୁହେଁ ଆସନ୍ତେ। ବେଲେ ମୁଇଁ ଗାଧମି ଯାଉଛେଁ, ଗାଧି ଗୁଧା କରି ରେଡ଼ି ହେମି ସେଣ୍ଟରକେ ଜଲ୍ଦି ଯିବାର୍ ଲାଗି ବୋଲି। ଆଉ ବାବୁ ଆଉଛେ କେଁ ବୋଲି ଯାଇକରି ଦେଖଲି, ଟିକେ କାମ ଅଛି ତାର୍ ବାବୁ ମୋର୍, ବେଲେ ତାକେ କାମଟେ ପରଗିମି। ଆଉ ଦେଖୁନ୍, ଏଇଟା ଉପର ବେଲି ଟାଇମ୍ ହେଲାନ, ଆଉ ତାର୍ ବାପା କି ଏଇଟା 4 ବାଜିଗଲା ଖେତୁ ଆଇଲେ ଇହାଦେ ସାର୍ ମାରି ମରି ମୁରା କରି, ନିଜେ ବି ମାରି ମୁରା କରି। ଏଇଟା ଦୁଇ ପାକେଟ୍ ଅଛି ଯେ ପ୍ୟାନ୍ ବାଗିର ହେଇଯାଉଛି ସେ ସାର୍। ବେଲେ ଏଟା ସେ କାଠ ଉପରେ ଥୁଇ ନେସି ବୋଲଛନ୍, କାଠ ଟିକେ ଅଛି ଯେ ବେଲେ ବନ୍ଧେଇ ଚତରେଇ ହେବା ବୋଲିକରି, ପ୍ୟାନ୍ ନାଇଁ ଛିଞ୍ଚରିବା ବୋଲିକରି ଗୁହାଲ ଧୋଇଲା ବେଲକେ। ଆର୍ ଇହାଦେ ଏଟା ସେ ମାମୁଁ ଗାଏ ନେଲେ ଯେ ବଟେଇ ନେଇଛନ୍ ଆମର୍ ଗାଏ ବି। ଆର୍ ନିଜେ ଗଧା ପଧା କରି କରି ଖାଏବେ, ଆର୍ ଖାଇ ଖୁଆ ସାରିଲେ ଯିବେ ଗାଏ ଦେଖି। ଆଜକା ବନେଇ ଲେଟ୍ ହେଇଗଲାନ, ଗାଏ ମାନେ ବି ବେଶୀ ବେଲ୍ ଚରି ନାଇଁ ପାରନ। ଆଉ ଦେଖୁନ୍, ଇହାଦେ ଟିକେ ଟିକେ ଖରା ଏଇଟା ଦେଖଉଛି। ଆଜକା ତ ଦିନ ବେଲି ବି ବହୁତ ଖରା କରୁଥିଲା। ଆଉ ପାଏନ୍ ଟିକେ ବି ବର୍ଷିଲା ବାଗିର୍ କଲା ଯେ ପୁଟ ପୁଟ କରି ନେଲା ଟିକେ ଆର୍ ଘାଏକେ ଛାଡ଼ିଗଲା। ଆର୍ ବାବୁକେ ତ ଜର୍ ହେଲା, ଟ୍ୟୁସନ୍ନୁ ଆଏଲା କି ଆର୍ ପଢ଼ି ନାଇଁ ଯାଇ ସ୍କୁଲକେ। ବେଲେ ଏଇଟା 4 ବାଜିଲା କି ସିମେଇ ଖାଇମି ବଏଲା, ବେଲେ ସିମେଇ ଟିକେ କରିନେସି ବଏଲି। ଆର୍ ତାର୍ ଲାଗି ସିମେଇ ବନେଇ ନେଲି। ଆର୍ ତାର୍ ବାପା ବି ଗଧା ପଧା କରିକି ରେଡ଼ି ହେଲେ, ଆଉ ଏଟାକେ ସିମେଇ ଦେଇନେଲି। ଆର୍ ତାର୍ ବାପାଟା ବି ଖାଇବାରଟା ବାଢ଼ଲି। ବେଲେ ବିଲକୁଲ ସକାଳୁ ଭାତ ବୁତି ଆଜି ନାଇଁ ଖାଇଥେନ, ନାଇହେଲେ ବାସି ଭାତ ଦୁରା ଖାଇଥିସନ୍ ବି ନାଇଁ ଖାଇ। ବେଲେ ଏଇଟା 4, 4:30 ହେଇଗଲାନ, ଆର୍ ଭାତ ଖାଇଲି। ଆଉ ଭାତ ବୁତି ଖାଇସାରିଲି ଆଉ ଟିକେ ରେଷ୍ଟ ନେଲି। ତାର୍ ପରେ ମୋର୍ ବାପା ଏଇଟା ଆମର୍ ଘରକେ ଆଇଲେ, ବେଲେ ଦୁଆରେ ବସିଥିଲୁ। ଆର୍ ଏଇଟା ଜୁମ୍ କରିଛେଁ, ଦେଖୁନ୍ ହନୁମାନ ମାନେ କେନ୍ତା ଟିପିନୁ ବଇଛନ୍ ଯେ, ଏମାନଙ୍କୁ କିଛି ନାଇଁ ହେବାର୍ ବାଗିର୍ ଲାଗୁଛେ। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କହେବେ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ। ପୁରା କେନ୍ତା ଛୋଟ ଛୋଟ ଡାହିମାନଙ୍କୁ ଲଟକି ଲଟକି ଅଛନ୍ ଦେଖୁନ୍ ହନୁମାନ ମାନେ। ଆର୍ ଏତ୍କି ଥି ମୋର୍ ଭିଡ଼ିଓକେ ରଖୁଛେଁ। Bye bye.